ଫେଲ୍ ମାରିଛି ସରକାରଙ୍କ ମୋ ଗୁହାଳ ଯୋଜନା। ପୁରୀ ପିପିଲି ଅଞ୍ଚଳରେ କାଗଜ କଲମରେ ଚାଲିଛି ଯୋଜନା। ନା ମିଳୁଛି ଗୃହପାଳିତ ପଶୁଙ୍କ ପାଇଁ ମୋ ଗୁହାଳ, ନା ମିଳୁଛି ଚିକିତ୍ସା ସୁବିଧା। ଖାଦ୍ୟାଭାବ, ବିଭିନ୍ନ ରୋଗରେ ଗାଈଗୋରୁ ଆକ୍ରାନ୍ତ ହେଉଛନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ତଦନ୍ତ କରାଯାଇ ନିଆଯିବ ପଦକ୍ଷେପ।
ପୁରୀ ପିପିଲିରେ ବାଟବଣା ମୋ ଗୁହାଳ ଯୋଜନା। ବ୍ଲକର ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, କୁଳଶେଖର ପାଟଣା, ଦୁର୍ଗାଦାସପୁର ପଞ୍ଚାୟତରେ 10,000ରୁ ଉର୍ଦ୍ଧ୍ୱ ଗୋରୁଗାଈ ରଖି ଜୀବିକା ନିର୍ବାହ କରିଥାନ୍ତି ଚାଷୀ। ମାତ୍ର ଗୋରୁଗାଈଙ୍କ ଚିକିତ୍ସା ଲାଗି ରହିଥିବା ଭେଟନାରୀ ଡାକ୍ତରଖାନା ବର୍ଷ ବର୍ଷ ଧରି ବନ୍ଦ। ବିଭିନ୍ନ ରୋଗରେ ସଂକ୍ରମିତ ହେଉଛନ୍ତି ଗାଈଗୋରୁ। ସେପଟେ ଚାରଣା ଭୂମିର ଅଭାବ ଯୋଗୁଁ ହନ୍ତସନ୍ତ ଚାଷୀ। ସେପଟେ ଯେଉଁମାନଙ୍କୁ ଗୁହାଳ ଯୋଜନାରେ ସାମିଲ କରାଯାଇଛି, ସେମାନେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ସେମାନଙ୍କୁ ବିଲ୍ ମିଳୁନଥିବାର ଅଭିଯୋଗ ଆସିଛି।
ମାନସିକ ସ୍ତରରେ ଦୁର୍ବଳ ହୋଇଗଲାଣି, ସରକାରୀ ପ୍ରୋତ୍ସାହନ କିଛି ମିଳୁନି। ପ୍ରଥମତଃ ମୋ ଗୁହାଳ ଯୋଜନା ଯେଉଁ ସରକାରଙ୍କର ଆସିଛି, ତାକୁ ସୁଚାରୁ ରୂପରେ ବଣ୍ଟନ କରାଯାଉ ଏବଂ ପ୍ରକୃତରେ ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ଏବଂ ପଶୁପାଳନ କରି ନିଜର ଜୀବିକା ନିର୍ବାହ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ କେବଳ ଦିଆଯାଉ। ଏଇ ଯେଉଁ ପ୍ରକାର ବାଟମାରଣା କରାହେଉଛି, ତାକୁ ସରକାରୀ ଦଳର କର୍ମୀ ଆଉ ନେତା ଏମାନେ ସାଲିସ ମାଲିସ କରି ତାଙ୍କ ଯାହାର ଗୁହାଳ ନାହିଁ ସେମାନଙ୍କୁ ମୋ ଗୁହାଳ ଯୋଜନାରେ ସାମିଲ କରାହେଉଛି।
ଫନି ବାତ୍ୟା ଆସିଲାଠୁ ଏମିତି ଗୁହାଳ ଫୁହାଳ ଭାଗିଗଲା। ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଗାଈ ଗୋରୁ ଗୁଡ଼ାକ ହଟହଟା ହୁଅନ୍ତି, କୁଟା ପାଳ କୌଣସି ପାଉନୁ। ଆପଣ ଯଦି କିଛି ସାହାଯ୍ୟତା ସରକାର କରିବେ, ରହିଲୁ ବଞ୍ଚିତ ହୋଇ, ନହେଲେ ନାହିଁ ଏମିତି ଛଟପଟ ହେଇ ମଲୁ, ଆଉ କହିବୁ କାହାକୁ କ'ଣ?
ଜନହିତକାରୀ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ସେପଟେ ଏହାର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବ୍ଲକ ଅଧ୍ୟକ୍ଷା। ସେହିପରି ଗାଈଗୋରୁଙ୍କ ସୁରକ୍ଷା ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ପ୍ରତ୍ୟେକ ପଞ୍ଚାୟତରେ ପଶୁ ଡାକ୍ତରଖାନାଟା ଚାଲୁ ଏବଂ ଏ ଯେଉଁ ଅନାବାଦୀ ଗୋଚର ଅଛି, ସେମାନଙ୍କୁ ବର୍ତ୍ତମାନ ଯେଉଁ ଲୋକଙ୍କ ଅଧୀନକୁ ପଳେଇଛି, ସେଟାକୁ ସବୁ ଆସୁ, ଘାସ ଚାଷ କରାଯାଉ, ଗୋରୁ ଗାଈମାନେ ଘାସ ଠିକ୍ସେ ପାଆନ୍ତୁ ଏବଂ ଏ ଯେଉଁ ସରକାରୀ ସ୍ତରରେ ଗୁହାଳ ମଧ୍ୟ ଦିଆଯାଉଛି, ଠିକ୍ ଲୋକକୁ ଗୁହାଳ ଦିଆଯାଉ ଯେଉଁମାନେ ଗୋପାଳନ କରୁଛନ୍ତି।
ମୁଁ ଏ କଥା ବିଡ଼ିଓଙ୍କ ସାଥିରେ ଆଉ ପଞ୍ଚାୟତ ସେକ୍ରେଟାରୀଙ୍କ ସାଥିରେ କଥା ହୋଇ କ'ଣ କେଉଁ ଯାକେ ସେ କାମ ହୋଇଛି, ତାକୁ ସେମାନେ ଯାଇ ତୁରନ୍ତ ପଦକ୍ଷେପ ନେବେ ଏବଂ ଇନକ୍ୱାରି କରିବେ ଯେ କେଉଁ ଯାକେ ହେଇଛି, କ'ଣ ହେଇଛି ବୋଲି।
ଏ ଗୁହାଳ ଆମର ତ କିଛି ଗୁହାଳ କିଛି ଆସିନି। ସେ ଏମଜିଏନଆରଇଜି ସ୍କିମ୍ ତ ସେଟା ଯୋଉ ସରପଞ୍ଚ ମାନେ କରିକି ଯୋଉ ଦେବେ, ସେଇଟା ତାଙ୍କର ଦେବେ। ଆମର ଏଠି ଗୁହାଳ ସ୍କିମ୍ କିଛି ଆସିନି ଆମର। ଏ ପଞ୍ଚାୟତ ବ୍ଲକ ପଠେଇଲେ ବ୍ଲକ ଦବ, ପଠେଇବ ଆମକୁ, ଆମେ ତାକୁ ପଠେଇବୁ।
କୃଷି ଓ କୃଷକଙ୍କ ବିକାଶ ଲାଗି ହେଉଥିବା ଉଦ୍ୟମ ବାଟବଣା, ପ୍ରଭାବ ପଡୁଛି କୃଷି ଅର୍ଥନୀତି ଉପରେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।